ହ୍ୟାଲୋ my dear students, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡ଼ି ଆୱାରକୁ ସ୍ୱାଗତ। ତ ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ବୀଜଗଣିତ ବହିର ଅନୁଶୀଳନୀ 1B number 2, ଯେଉଁଥିରେ ରହିଛି ଅପସାରଣ ପଦ୍ଧତିରେ ସମାଧାନ କର। ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରୁଥିଲେ ଅପସାରଣ ପଦ୍ଧତି କ'ଣ ଏବଂ କିପରି ସମାଧାନ କରାଯାଏ ଅପସାରଣ ପଦ୍ଧତିରେ। ତ ଠିକ୍ ଅଛି, ଯଦି କେହି ଦେଖିନାହ ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯେଉଁଠି ଟୋଟାଲ୍ ମ୍ୟାଥର ସବୁ ପ୍ଲେ ଲିଷ୍ଟ ଅଛି, ଯାଇକି ଦେଖିନେବ। ଠିକ୍ ଅଛି, ଷ୍ଟାର୍ଟ କରିବା। ତାହେଲେ ଅପସାରଣ ପଦ୍ଧତିରେ ସାଧାରଣତଃ ଅପସାରଣ କରାଯାଏ। ତ ଆମେ କ'ଣ କରିବା ଏଥିରେ? ଏଇଠି ରହିଛି x minus y minus 3 equal to 0 ସମୀକରଣ 1 ଏବଂ 3x minus 2y minus 10 equal to ସମୀକରଣ 2। ତାହେଲେ ଆମେ କରିବା କ'ଣ ଏଥିରେ ନା ସମୀକରଣ 1 ଓ ସମୀକରଣ 2ରୁ ୱାଇକୁ ଅପସାରଣ କଲେ, ୱାଇକୁ ଆମେ ଅପସାରଣ କରିବା, ଅପସାରଣ କଲେ। ଠିକ୍ ଅଛି, ତାହେଲେ ୱାଇକୁ ଆମେ ଯଦି ଅପସାରଣ କରିବା, ଆମେ କ'ଣ କରିବା ନା ସମୀକରଣ 1ରେ ଆମେ ସମୀକରଣ 2ରେ ୱାଇର ସହଗ କେତେ ଅଛି ନା -2, ତାକୁ ଆମେ ଗୁଣନ କରିଦେବା ଏବଂ ସମୀକରଣ 2ରେ ଆମେ ସମୀକରଣ 1ରେ ୱାଇର ସହଗ ଯାହା ଅଛି ତାହାକୁ ଆମେ ଗୁଣିଦେବା। ତାହେଲେ ୱାଇର ସହଗ ଅଛି -1। ଏବେ ଆମେ ଲେଖିପାରିବା -2 ଗୁଣି ହେଇଗଲେ ହେଇଗଲା -2x minus into minus plus 2y, ଇଏ କ'ଣ ହେଇଯିବ ନା minus minus 2 into minus 3 plus 6 equal to 0। ତାପରେ ଇଏ କ'ଣ ହେଇଯିବ ନା ଏଇଟାକୁ ଆମେ ଲେଖିଦେବା ସମୀକରଣ 3। ଠିକ୍ ଅଛି, ତ ଏଥିରେ ଆମେ ଗୁଣିଦେବା -1, ତାହେଲେ ଇଏ ହେଇଯିବ -3x, ସେ ହେଇଯିବ ପ୍ଲସ୍ 2y, ଇଏ ହେଇଯିବ ଆମର ପ୍ଲସ୍ 10, ସମୀକରଣ 4। ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ ବୁଝି ହେଇଗଲା। ତାପରେ ଆମେ କ'ଣ କରିବା, ସମୀକରଣ 3ରୁ ସମୀକରଣ 4କୁ ଆମେ ଫେଡ଼ିଦେବା। ତାହେଲେ ସମୀକରଣ 3 ମାଇନସ୍ ସମୀକରଣ 4, ତାହେଲେ କ'ଣ ହେଇଯିବ? ଏଠି ମାଇନସ୍ ଚିହ୍ନ ଅଛି, ଫେଡ଼ାଣ ହେଲେ ପଲିନୋମିଆଲର ଆମେ ଫେଡ଼ାଣ ଜାଣିଛୁ, ଏଠି ପ୍ଲସ୍ ହେଇଯିବ ଚିହ୍ନ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ। ତାହେଲେ କ'ଣ ହେଇଯିବ? -2 ପ୍ଲସ୍ 3 କ'ଣ ହେଇଗଲା ନା plus x, 2y minus 2y 0 ହେଇଗଲା। ଏଠି କ'ଣ ହେଲା ନା 6 minus 10 equal to minus 4 equal to 0। ତାହେଲେ ଆମେ ଲେଖିପାରିବା ଏବେ x equal to 4। ଆମେ ଜାଣିଗଲୁ ଏକ୍ସର ମୂଲ୍ୟ 4। ୟାକୁ ଆମେ ସମୀକରଣ 1 କିମ୍ବା ସମୀକରଣ 2, ସମୀକରଣ 1 କିମ୍ବା ସମୀକରଣ 2 ଯେଉଁଠି ଆମେ ତାକୁ ପ୍ରୟୋଗ କରିବା। ତ ଆମେ କ'ଣ କରିବା ନା ସମୀକରଣ 1ରେ ପ୍ରୟୋଗ କରିବା। ସମୀକରଣ 1ରେ ଏକ୍ସର ମୂଲ୍ୟକୁ ପ୍ରୟୋଗ କଲେ କ'ଣ ହେଇଯିବ ନା 4 minus y minus 3 equal to 0। ତ ଆମେ ଲେଖିପାରିବା minus y, 4 minus 3 କ'ଣ ହେଇଯିବ ନା plus 1 equal to 0। ତ ୟାକୁ ଆମେ ଲେଖିପାରିବା minus y equal to minus 1। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ୱାଇ ଇକ୍ୱାଲ୍ ଟୁ ହେଇଯିବ 1। ଓକେ, ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ x y equal to 4 1। ବୁଝିପାରିଲ? ତ ଏତିକି କରିସାରିଲା ପରେ ଆମେ କ'ଣ କରିବା ନା ରଫ୍ ପେଜ୍ରେ ଆମେ ଟେଷ୍ଟ କରିଦେବା। ମୁଁ ପୂର୍ବ ଭିଡ଼ିଓରେ ବି କହିଛି, ଟେଷ୍ଟ ହେଉଛି ଆମ ପାଇଁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଏତେ କଷ୍ଟ କରି ଏତିକି ବଡ଼ ଲଙ୍ଗ କ୍ୱେଶ୍ଚନଟା ଆମେ କରିଛୁ, ଯଦି ଟେଷ୍ଟ କରିବାନି ତାହେଲେ ଆନ୍ସର୍ ଆମର ଠିକ୍ ଅଛି କି ନାହିଁ ଆମେ ଜାଣିପାରିବା ନାହିଁ। ଯଦି ଆନ୍ସର୍ ଭୁଲ ହେଇଯାଇଥିବ ତାହେଲେ ନିହାତି ଆମର ମାର୍କ କଟିଯିବ। ତେଣୁ ଟେଷ୍ଟଟା ହେଉଛି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଓକେ, ତ ଟେଷ୍ଟ କିପରି କରିବା? ଆମେ ରଫ୍ ପେଜ୍ରେ ଟେଷ୍ଟ ଲେଖିଦେବା। ଆମେ ଏଇ ଏକ୍ସ ୱାଇର ମୂଲ୍ୟକୁ ଆମେ ସମୀକରଣ 1 କିମ୍ବା ସମୀକରଣ 2ରେ ଆମେ ଉପସ୍ଥାପନ କରି ଦେଖିବା। ଯଦି ଠିକ୍ ହେଇଯାଉଛି, ତାହେଲେ ଆମ ଉତ୍ତର ଠିକ୍ ଅଛି, ଆମେ ସିଓର ହେଇଯିବା। ତାହେଲେ ସମୀକରଣ ଏକ୍ସରେ ପକାଇଦେବା ଆମେ 4 minus 3, sorry, 4 minus 1 minus 3 equal to କେତେ ହେଇଗଲା? 4 minus 1, 4 minus 1 3, 3 minus 3 equal to 0। ତାହେଲେ ଇଏ ଠିକ୍ ହେଇଯାଉଛି, ସମୀକରଣ 1ରେ ପକେଇଲୁ, ତାହେଲେ ଆମ ଉତ୍ତର ଠିକ୍ ଅଛି, ଆମେ ଏତିକି ଜାଣିଗଲେ। ଓକେ, ତ ଠିକ୍ ଅଛି, ଆମେ ଏବେ କରିବା ସମୀକରଣ 3, ସରି, ବିଟ୍ 3କୁ ଆମେ ବର୍ତ୍ତମାନ କରିବା। ତାହେଲେ ବିଟ୍ 3ରେ କ୍ୱେଶ୍ଚନ୍ ଅଛି। ଓକେ, କ୍ଲିଅର୍ ଆସିଗଲା। ଷ୍ଟାର୍ଟ କରିବା ବିଟ୍ 3। ବିଟ୍ 3ରେ ରହିଛି 3x minus 5y minus 4 equal to 0। ଇଏ ହେଲା ସମୀକରଣ 1। ତାପରେ ଅଛି ସମୀକରଣ 2ରେ କ'ଣ ଅଛି? 9x equal to 2y minus 1, 2y minus 1। ତ ୟାକୁ ଆମେ ସଜାଡ଼ିକି ଲେଖିବା, କାରଣ 2y minus 1 ଡାହାଣ ପଟେ ଅଛି, ତାକୁ ଆମେ ବାମ ପଟକୁ ନେଇଯିବା। ତାହେଲେ ୟାକୁ ଲେଖିପାରିବା 9x minus 2y plus 1 equal to 0। ତାହେଲେ ଇଏ ହେଇଗଲା ଆମର ସମୀକରଣ 2। ଓକେ, ଏତିକି କ୍ଲିଅର୍ ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା? ୱାଇକୁ ଆମେ ସମୀକରଣ 1 ଓ ସମୀକରଣ 2ରୁ ୱାଇକୁ ଅପସାରଣ କଲେ ଆମେ ଏକ୍ସକୁ ମଧ୍ୟ ଅପସାରଣ କରିପାରିବା। ତାହେଲେ ଯାହାକୁ ଅପସାରଣ କରିବା ତାର ଓଲଟାର ଉତ୍ତର ବାହାରିବ। ପ୍ରଥମେ ତାର ଓଲଟାର ଉତ୍ତର ବାହାରିବ। ଯଦି ୱାଇକୁ ଆମେ ଅପସାରଣ କରିବା, ଏକ୍ସର ମୂଲ୍ୟ ବାହାରିବ, ଏକ୍ସକୁ ଅପସାରଣ କଲେ ୱାଇର ମୂଲ୍ୟ ବାହାରିବ। ତ ଆମେ ଏକ୍ସର ମୂଲ୍ୟ ବାହାର କରିବା, ତାହେଲେ ୱାଇକୁ ଅପସାରଣ କଲେ ଠିକ୍ ଅଛି। ତ ଆମେ କ'ଣ କରିବା ନା ସମୀକରଣ 1ରେ ୱାଇର ସହଗ ସମୀକରଣ 2ରେ ଯାହା ଅଛି -2, ତାକୁ ଗୁଣିଦେବା ଏବଂ ସମୀକରଣ 2ରେ ଆମେ କ'ଣ କରିବା ନା ସମୀକରଣ 1ରେ ୱାଇର ସହଗ ଯାହା ଅଛି ତାକୁ ଗୁଣିଦେବା। -5 ଅଛି, ଗୁଣିଦେଲେ ଠିକ୍ ଅଛି। ତ ସମୀକରଣ 1ରେ ଗୁଣିଲେ କେତେ ହେଇଯିବ? -2 ହେଇଯିବ, -6 plus 10y plus 8 equal to 0। ହେଇଗଲା ଆମର ସମୀକରଣ 3। କ୍ଲିଅର୍? ତାପରଟା କ'ଣ ହେଇଯିବ ନା -45x minus 2 into minus 5 plus 10y plus 1 minus 5 minus 5 equal to 0। ଇଏ ହେଇଗଲା ଆମର ସମୀକରଣ 4। ଏତିକି ପର୍ଯ୍ୟନ୍ତ କ୍ଲିଅର୍ ହେଇଗଲା। ଆମେ ଏବେ କ'ଣ କରିବା ନା ସମୀକରଣ 3ରୁ ସମୀକରଣ 4କୁ ଆମେ ଫେଡ଼ିଦେବା। ତାହେଲେ ଏଠି ମାଇନସ୍ ଅଛି, ଇଏ ହେଇଯିବ ପ୍ଲସ୍, ଏଠି ପ୍ଲସ୍ ଅଛି, ଇଏ ହେଇଯିବ ମାଇନସ୍, ଇଏ ମାଇନସ୍ ଅଛି, ଇଏ ହେଇଯିବ ପ୍ଲସ୍। ତାହେଲେ ଏଠି ଦେଖ, plus 10y minus 10y, ଇଏ କଟିଯିବ। ତାହେଲେ ଏଠି ରହିଲା କେତେ? -6x plus 45x। ତାହେଲେ ୟାର ମୂଲ୍ୟ କେତେ ହେଇଯିବ ନା ପ୍ଲସ୍ 39x। ଏଠି କେତେ ହେଇଯିବ? 8 5 13, ତାହେଲେ ଇକ୍ୱାଲ୍ ଟୁ 0। ତ ଏଇଠି ଆମେ ପାଇଯିବା 39x plus 13 ହେଇଗଲା। ଏତିକି ବୁଝିପାରିଲ? ତ 39x equal to ଆମେ ଲେଖିପାରିବା ମାଇନସ୍ 13, ଏ ପ୍ଲସ୍ ଅଛି, ଡାହାଣ ପଟକୁ ଗଲେ ମାଇନସ୍ ହେଇଯିବ। ତାହେଲେ x equal to minus 13 by 39। ତାହେଲେ ୟାର ଏକ୍ସର ମୂଲ୍ୟ କେତେ ହେଇଗଲା ନା x equal to minus 1 by 3, କାରଣ 13 ତିରି 39 ହେଇଗଲା। ତ ଆମେ ବର୍ତ୍ତମାନ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କରିବା। ପ୍ରୟୋଗ କଲେ କ'ଣ ହେଇଯିବ? ସମୀକରଣ 1ରେ ଅଛି 3x, ତାହେଲେ କ'ଣ ହେଇଯିବ? 3 into minus 1 by 3 minus 5y minus 4 equal to 0। ତ ଆମେ ଲେଖିପାରିବା ଏବେ ଏଠି 3 3 କଟିଯିବ, ତାହେଲେ ଇଏ ହେଇଗଲା minus 1 minus 5y minus 4 equal to 0। ତାହେଲେ ଇଏ କେତେ ହେଇଯିବ? Minus 1 minus 4 minus 5 -5y equal to 0। ତାହେଲେ ଆମେ ଲେଖିପାରିବା ଏଠି -5y equal to, ଇଏ ମାଇନସ୍ ଅଛି, ସେପଟକୁ ଗଲେ ପ୍ଲସ୍ ହେଇଯିବ, ତାହେଲେ ପ୍ଲସ୍ 5। ତାହେଲେ y equal to 5 by -5। ତାହେଲେ କେତେ ହେଇଯିବ? ୱାଇର ମୂଲ୍ୟ ହେଇଯିବ -1। ଏତିକି ବୁଝିପାରିଲ? ତାହେଲେ ଆମେ ଏହାକୁ ଲେଖିପାରିବା, ଅତଏବ ନିର୍ଣ୍ଣେୟ ସମାଧାନ x y equal to -1 by 3 -1। ୟା ପରେ ଆମେ କ'ଣ କରିବା ନା ରଫ୍ ପେଜ୍ରେ ଆମେ ନେଇଯିବା। ଧରାଯାଉ ଏଇଟା ହେଉଛି ଆମର ରଫ୍ ପେଜ୍। ସେଠି ଆମେ କ'ଣ କରିବା? ୟାକୁ ଟେଷ୍ଟ କରିଦେବା। ତାହେଲେ ଟେଷ୍ଟ କରିଦେବା। ସମୀକରଣ 1ରେ ଆମେ ଏକ୍ସ ୱାଇର ମୂଲ୍ୟ ସ୍ଥାପନ କରିଦେବା। 3 into -1 by 3 minus 5 into -1 minus 4। ତାହେଲେ କେତେ ହେଉଛି? ଇଏ 3 3 କଟିଯିବ, -1, ଇଏ -5 -1 plus 5 minus 4। ତାହେଲେ -1 ଆଉ -4 ହେଇଗଲା -5, ପ୍ଲସ୍ 5 ହେଇଗଲା 0। ତାହେଲେ ଆମର ଉତ୍ତର ଠିକ୍ ଅଛି। ଏତିକି ନିହାତି କରିବା ପାଇଁ ଆମକୁ ପଡ଼ିବ, କାରଣ ଆମର ଏଇଗୁଡ଼ା ସବୁ ଲଙ୍ଗ କ୍ୱେଶ୍ଚନ୍ ଆସିବ। ଯଦି ଟିକେ କେଉଁଠି ଭୁଲ ହେଇଯାଇଥାଏ, ତାହେଲେ ଆମର ଟୋଟାଲ୍ କ୍ୱେଶ୍ଚନ୍ ଭୁଲ ହେଇଯିବ, ଯାହାଦ୍ୱାରା ଆମର ମାର୍କ କଟିଯିବ। ଠିକ୍ ଅଛି, ଏତିକି କ୍ଲିଅର୍ ହେଇଗଲା। ତ ୟା ପରେ ଆମେ କରିବା ବିଟ୍ ନମ୍ବର 4। ଓକେ, ତ ବିଟ୍ 4 ଦେଖ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି, ଯେଉଁଗୁଡ଼ା ସହଜ ଅଛି ସେଇଗୁଡ଼ା ମୁଁ କରୁନି, ଯେଉଁଗୁଡ଼ା ଆମକୁ ଟିକେ କଷ୍ଟ ଲାଗିବ ସେଇଗୁଡ଼ା ହିଁ ମୁଁ କରିଦେଉଛି। ଯଦି ତାପରେ ବି କିଛି ଡାଉଟ୍ ହେବ, ତାହେଲେ କମେଣ୍ଟ ସେକ୍ସନରେ ମେନସନ୍ କରିଦେଲେ ମୁଁ ତାକୁ ନେକ୍ସଟ କ୍ଲାସ୍ରେ ବା ସଣ୍ଡେରେ ଆମର ସ୍ପେଶାଲ୍ କ୍ଲାସ୍ ରହୁଛି, ଯେଉଁଟା ଭିଡ଼ିଓ କନଫରେନ୍ସିଂ ଦ୍ୱାରା କରାହେବ, ତ ସେଇଥିରେ ଡାଉଟ୍ କ୍ଲିଅର୍ ମୁଁ କରିଦେବି। ତାହେଲେ ଏଥିରେ ଦେଖ, ଇଏ ହେଲା ଆମର ସମୀକରଣ 1। ଠିକ୍ ଅଛି। ତାପରେ କ'ଣ ଅଛି ନା 0.3x plus 0.2y equal to 0.9। ତ ଏଇଗୁଡ଼ାକୁ ଆମେ ଟିକେ ସଜାଡ଼ିକି ଲେଖିଦେବା, ହେଲା। ତ ଏଇଠି ଆମେ କ'ଣ କରିବା ଦେଖ, ଇଏ ହେଇଯିବ କେତେ? ଏଇଠି ଆଉ ଟିକେ ଗ୍ୟାପ୍ ଦେବାର ଥିଲା। ତ ଠିକ୍ ଅଛି, ଆମେ ୟାକୁ ଆଉ ଟିକେ ଚେଞ୍ଜ କରିକି ଲେଖିଦେବା। ହେଲା ସମୀକରଣ 1। ତାପରେ ସମୀକରଣ 1ର ପରିବର୍ତ୍ତିତ ରୂପ କ'ଣ ହେଇଯିବ? 0.4x minus 1.5y equal to 6.5 ହେଲା। ତାହେଲେ ଆମେ ଏଠି କ'ଣ କରିବା ନା 0.4x ହେଇଯିବ 4 by 10 x, ଇଏ ହେଇଯିବ 1 15 by 10 x 10 y, ଇଏ ହେଇଯିବ 65 by 10। ଏତିକି କ୍ଲିଅର୍ ହେଇଗଲା। ତ ଏଇଠି ଯଦି ଆମେ କମନ୍ ନେଇଯିବା 1 ବାଇ 10, ତାହେଲେ ଇଏ କେତେ ହେଇଯିବ? 4x minus 15y equal to 65 by 10। ତାହେଲେ ଏଇ 10ଟା ସେପଟକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ଗୁଣନ ହେଇଗଲେ, ଏଠି ଗୁଣନ ହେଇଗଲେ 10 ଆଉ 10 କଟିଯିବ। ତ ଆମେ ସିଧାସଳଖ ଲେଖିଦେବା 4x minus 15y equal to 65। ୟାକୁ ଆମେ ନେଇଦେବା ସମୀକରଣ 3। ଏତିକି କ୍ଲିଅର୍ ହେଇଗଲା। ତାପରେ ଆମେ ସେମିତି ସମୀକରଣ 2କୁ ଟିକେ ପରିବର୍ତ୍ତନ କରି ଲେଖିଦେବା। ସମୀକରଣ 2ର ପରିବର୍ତ୍ତିତ ରୂପ କେତେ ହେଇଯିବ ନା 0.3x plus 0.2y equal to 0.9। ମୁଁ ଟିକେ ଏହାକୁ ସିମ୍ପଲ୍ କରିଦେଲି, ନହେଲେ ଆମକୁ କିଛି ପିଲାଙ୍କୁ ଅସୁବିଧା ହୁଏ ପଏଣ୍ଟରେ ଗୁଣନ କରିବା ପାଇଁ ଦଶମିକରେ। ତ ଠିକ୍ ଅଛି, ତ ୟାକୁ ଆମେ ଲେଖିପାରିବା 3 by 10 x plus 2 by 10 y equal to 9 by 10। ତାହେଲେ ଏଇଠୁ ଆମେ କମନ୍ ନେଇଯିବା 1 ବାଇ 10, ଇଏ ହେଇଯିବ 3x plus 2y equal to 9 by 10। ଏତିକି କ୍ଲିଅର୍ ହେଇଗଲା। ଓକେ, ତ ଆମେ ୟାକୁ ଲେଖିପାରିବା, ଏଇ 10 ଏପଟେ ଯାଇକି ଗୁଣନ ହେଇଯିବ, ତାହେଲେ ଇଏ ହେଇଯିବ 3x plus 2y equal to 9, ସମୀକରଣ 4। ତ ଆମେ କ'ଣ କରିବା? ଏଥିରେ ୱାଇକୁ ଅପସାରଣ କରିବା। ତାହେଲେ ସମୀକରଣ 3 ଓ ସମୀକରଣ 4ରୁ ୱାଇକୁ ଅପସାରଣ କଲେ, ଆମେ ଏଥିପାଇଁ ୱାଇକୁ ଅପସାରଣ କରୁଛେ, ଆମର ଏକ୍ସର ମୂଲ୍ୟ ବାହାରିଯିବ। ଠିକ୍ ଅଛି, ଆମେ ଏକ୍ସକୁ ମଧ୍ୟ ଅପସାରଣ କରିପାରିବା, କିଛି ଅସୁବିଧା ନାହିଁ। ତାହେଲେ ୱାଇକୁ ଅପସାରଣ କଲେ କ'ଣ ହେଇଯିବ ନା, ମୁଁ କହିଛି ସମୀକରଣ 3ରେ ଆମେ ଗୁଣିବା ସମୀକରଣ 4ରେ ଏକ୍ସର ସହଗ। ତାହେଲେ କେତେ ଅଛି ଏକ୍ସର ସହଗ? 2 ଅଛି। ତାହେଲେ ଏଠି ଆମେ 2 ଗୁଣିବା। ସେମିତି ସମୀକରଣ 3ରେ ଦେଖ, ସମୀକରଣ 3ରେ କେତେ ଅଛି ୱାଇର ସହଗ? -15। ଠିକ୍ ଅଛି, ତ ଆମେ ସମୀକରଣ 4ରେ -15 ଗୁଣିଦେବା, -15। ତାହେଲେ ଇଏ କେତେ ହେଇଗଲା? ସମୀକରଣ 3ରେ ଆମେ 2 ଗୁଣିଦେଲେ 4 ଦୁଣେ 8x minus 30y equal to 130। ସେମିତି ସମୀକରଣ 4ରେ ହେଇଯିବ ଆମର -15 ଗୁଣି ହେଲେ -45, ଇଏ ହେଇଯିବ -30y equal to 15 ନୂଆ କେତେ? 135 ମାଇନସ୍ 35, ଏତିକି ହେଇଯିବ। କ୍ଲିଅର୍ ହେଇଗଲା? ତ ଆମେ ଏବେ କ'ଣ କରିବା ନା ସମୀକରଣ 3ରୁ ଆମେ ସମୀକରଣ 4କୁ ଫେରିଦେବା। ସମୀକରଣ 3 ମାଇନସ୍ ସମୀକରଣ 4। ତାହେଲେ ଇଏ ମାଇନସ୍ ଅଛି, ଇଏ ପ୍ଲସ୍ ହେଇଯିବ, ଇଏ ମାଇନସ୍ ଅଛି, ଇଏ ପ୍ଲସ୍ ହେଇଯିବ, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ହେଇଯିବ। ୟାକୁ ମୁଁ ବାମ ପଟକୁ ଆଣିନି, କିଛି ଅସୁବିଧା ନାହିଁ, ସବୁ ଆନ୍ସର୍ ଠିକ୍ ଆସିବ। ତାହେଲେ 8 ପ୍ଲସ୍ 45 ହେଇଗଲା କେତେ? 53x। ଇଏ ଗଲା -3 plus 3, -30 plus 30, ଇଏ କଟିଗଲା। ତାହେଲେ ଇକ୍ୱାଲ୍ ଟୁ କେତେ ହେଇଗଲା ନା 130 ଆଉ 135 ହେଲା 265। କ୍ଲିଅର୍ ହେଇଗଲା? ତାହେଲେ ଆମେ ଲେଖିପାରିବା ଏକ୍ସ ଇକ୍ୱାଲ୍ ଟୁ 265 ବାଇ 53। ତାହେଲେ କେତେ ହେଇଯିବ ନା 53 ଗୁଣନ 5 ହେଉଛି 265। ତାହେଲେ ଆମେ ଲେଖିପାରିବା ଏକ୍ସର ମୂଲ୍ୟ ଏକ୍ସ ଇକ୍ୱାଲ୍ ଟୁ 5। ଏତିକି କ୍ଲିଅର୍ ହେଇଗଲା। ଏହାପରେ ଆମେ କ'ଣ କରିବା ନା ଏକ୍ସର ମୂଲ୍ୟକୁ ଆମେ ସମୀକରଣ 3 କିମ୍ବା ସମୀକରଣ 4ରେ ଉପସ୍ଥାପନ କରିବା। ଠିକ୍ ଅଛି। ଏକ୍ସର ମୂଲ୍ୟକୁ ସମୀକରଣ 3ରେ ସ୍ଥାପନ କଲେ, ସମୀକରଣ 3 ଅଛି ଆମର 4x minus 15y equal to 65। ତାହେଲେ ଇଏ ହେଇଯିବ 4 into 5 minus 15y equal to 65। ତ ଆମେ ଲେଖିପାରିବା 5 20 minus 15y equal to 65। ତାହେଲେ ଇଏ ହେଇଯିବ minus 15y equal to 65 minus 20 equal, ଆମେ ଲେଖିପାରିବା minus 15y equal to ହେଇଯିବ 45। ତାହେଲେ ଆମେ ଲେଖିପାରିବା y equal to 45 by minus 15 equal to minus 3 ହେଇଗଲା। ୱାଇର ମୂଲ୍ୟ ଆମେ ପାଇଗଲୁ। ତାହେଲେ ଅତଏବ ଆମେ ଲେଖିପାରିବା ନିର୍ଣ୍ଣେୟ ସମାଧାନ x y equal to 5 minus 3। ଏହାପରେ ଆମେ ଟେଷ୍ଟ କରିବା। ଟେଷ୍ଟ ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆମେ ସମୀକରଣ 3ରେ ମୂଲ୍ୟ ପକାଇଦେବା, 4 into 5 minus 15 into minus 3 equal to 65 ହେଉଛି କି ନାହିଁ ଦେଖିବା। ତ ଏଇଠି ଦେଖ, 4 ଇଣ୍ଟୁ 5 କେତେ ହେଇଗଲା? 20। ଇଏ ହେଇଗଲା minus 15 minus 3 plus 45। ତାହେଲେ ୟାର ମୂଲ୍ୟ 65, ଯେଉଁଟାକି ୟାର ମୂଲ୍ୟ ସହିତ ସମାନ ଅଛି। ଏଇଟାକୁ ରଫ୍ରେ ତୁମେ ଟେଷ୍ଟ ଲେଖିକି ଟେଷ୍ଟ କରିଦେବ। ଠିକ୍ ଅଛି, ତାହେଲେ ଆମର ଉତ୍ତର ଠିକ୍ ଅଛି। ଏତିକି ସରିଗଲା। ଇଏ ଗଲା ଆମର ବିଟ୍ 4। ଏବେ ଆମେ କରିବା ବିଟ୍ 5 ଆଉ ବିଟ୍ 6। ଓକେ, ଏବେ ଦେଖ ବିଟ୍ 5। ବିଟ୍ 5ରେ କ୍ୱେଶ୍ଚନ୍ ରହିଛି, ବିଟ୍ 5 ଅଛି root 2x plus root 3y equal to 0, ସମୀକରଣ 1, ଏବଂ root 2 5 x plus root 2 y equal to 0, ସମୀକରଣ 2। ଠିକ୍ ଅଛି। ତ ଆମେ ଏଠି ୱାଇର ସମୀକରଣ 1 ଓ 2ରୁ ୱାଇକୁ ଅପସାରଣ କଲେ କ'ଣ ହେଇଯିବ ନା ସମୀକରଣ 1ରେ ଆମେ ସମୀକରଣ 2ରେ ୱାଇର ସହଗ ଯାହା ଅଛି ତାକୁ ଗୁଣିଦେବା, ସମୀକରଣ 2ରେ ସମୀକରଣ 1ରେ ୱାଇର ସହଗ ଯାହା ଅଛି ତାକୁ ଆମେ ଗୁଣିଦେବା। ତାହେଲେ ଇଏ କେତେ ହେଇଗଲା? √2 ଇଣ୍ଟୁ √2 ହେଇଯିବ 2x ହେଲା, plus √2 into √3 √6 y equal to 0, ସମୀକରଣ 3। ତାହେଲେ ଇଏ √3 ଗୁଣନ ହେଇଗଲେ √3 into √5 √15 x plus √2 into √3 √6 y equal to 0, ସମୀକରଣ 4। ଏତିକି କ୍ଲିଅର୍ ହେଇଗଲା। ଏବେ ଆମେ କ'ଣ କରିବା ନା ସମୀକରଣ 3ରୁ ସମୀକରଣ 4କୁ ଫେରିଦେବା। ସମୀକରଣ 3 ମାଇନସ୍ ସମୀକରଣ 4, ଇଏ ଅଛି ଆମର ପ୍ଲସ୍, ତାହେଲେ ଇଏ ହେଇଯିବ ମାଇନସ୍, ଇଏ ପ୍ଲସ୍ ଅଛି, ଇଏ ମାଇନସ୍ ହେଇଯିବ, √6 minus √6 0 ହେଇଯିବ। ତାହେଲେ ଇଏ କେତେ ହେଇଗଲା ନା 2x minus √15 x equal to 0। ଏଠି ଆମେ କମନ୍ ନେଇଯିବା ଏକ୍ସ, ତାହେଲେ ଇଏ ରହିଲା କେତେ? 2 minus √15 equal to 0। ଏତିକି କ୍ଲିଅର୍ ହେଇଗଲା। ତ ଆମେ ଲେଖିପାରିବା ଏକ୍ସ ଇକ୍ୱାଲ୍ ଟୁ, ଇଏ ଯାଇକି ସେପଟେ ହରଣ ହେଇଯିବ, ତାହେଲେ କ'ଣ ହେଇଯିବ? 0 ହେଇଯିବ। ଠିକ୍ ଅଛି। ତାପରେ ଆମେ ୱାଇର ମୂଲ୍ୟ ନିରୂପଣ କରିବା। ତ ଏକ୍ସର ମୂଲ୍ୟକୁ ଆମେ ସମୀକରଣ 2 କିମ୍ବା 1ରେ ଆମେ ସ୍ଥାପନ କରିବା। ତ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ସ୍ଥାପନ କଲେ କେତେ ହେଇଯିବ ନା √2 ଇଣ୍ଟୁ ଏକ୍ସର ମୂଲ୍ୟ 0 plus √3 y equal to 0। ତାହେଲେ ଏଇଟା ହେଇଯିବ √3 y equal to 0। ତାପରେ ଆମେ ଲେଖିପାରିବା ୟାକୁ y equal to 0, 0 by √3 0। ତାହେଲେ ଅତଏବ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ସମାଧାନ x y equal to 0 0। ୟାକୁ ଆମେ ଟେଷ୍ଟ କରିବାନି, କାହିଁକିନା 0 0 ଆମେ ଯେତେବେଳେ ପ୍ରୟୋଗ କରିଦେବା ଉଭୟ ସାଇଡ଼୍ 0 ହେଇଯିବ। ଠିକ୍ ଅଛି। ଇଏ ସରିଗଲା ଆମର ବିଟ୍ 5। ତାପରେ ଆମେ କରିବା ବିଟ୍ 6। କେବଳ ଗୋଟେ ବିଟ୍ ମୁଁ ଛାଡ଼ି ଦେଇଛି, ଯେଉଁଟାକି ନିଜେ କରିବ। ଯଦି ହେଲା ତାହେଲେ କମେଣ୍ଟ ସେକ୍ସନରେ ୟେସ୍ କହିବ, ଯଦି ନହେଲା ତାହେଲେ ନ କହିକି ରିପ୍ଲାଏ ଦେଲେ ମୁଁ next doubt clearing class Sunday ରଖିଛି, ସେଇଥିରେ ଭିଡ଼ିଓ କନଫରେନ୍ସିଂ ଥ୍ରୋରେ ମୁଁ ବୁଝେଇଦେବି। ଓକେ, ଠିକ୍ ଅଛି। ତ ଏବେ କରିବା ଆମେ ବିଟ୍ 6। ବିଟ୍ 6ରେ ରହିଛି x plus b y equal to 0, ସମୀକରଣ 1। X plus y minus c equal to 0, ସମୀକରଣ 2। କ୍ଲିଅର୍ ହେଇଗଲା। ଠିକ୍ ଅଛି। ସମୀକରଣ 1 ଏବଂ ସମୀକରଣ 2 ସରିଗଲା। ଆମେ କ'ଣ କରିବା ନା ସମୀକରଣ 1 କିମ୍ବା ସମୀକରଣ 2ରେ ସମୀକରଣ 1 ଓ 2ରୁ ୱାଇର ମୂଲ୍ୟକୁ ଅପସାରଣ କଲେ ବା ୱାଇକୁ ଅପସାରଣ କଲେ ଆମର ଏକ୍ସର ମୂଲ୍ୟ ବାହାରିବ। ତାହେଲେ ଆମେ କ'ଣ କରିବା ନା ଏଠି ୱାଇର ସହଗ ସମୀକରଣ 2ରେ ଯାହା ଅଛି ତାକୁ ଆମେ ସମୀକରଣ 1ରେ ଗୁଣିଦେବା ଏବଂ ସମୀକରଣ 1ରେ ୱାଇର ସହଗ ଯାହା ଅଛି ତାକୁ ଆମେ ସମୀକରଣ 2ରେ ଗୁଣିଦେବା। ତାହେଲେ ଇଏ କେତେ ହେଇଯିବ ନା x plus b y equal to 0। ଏଠି ହେଇଯିବ b x plus b y minus b c equal to 0। ଇଏ ହେଲା ସମୀକରଣ 3 ଏବଂ ଇଏ ହେଲା ସମୀକରଣ 4। ଏତିକି କ୍ଲିଅର୍ ହେଇଗଲା। ଏହାପରେ ଆମେ ଏହାକୁ ଫେରିଦେବା। ସମୀକରଣ 3 ମାଇନସ୍ ସମୀକରଣ 4। ସମୀକରଣ 3 ମାଇନସ୍ ସମୀକରଣ 4 ହେଇଯିବ ଏକ୍ସ ମାଇନସ୍ ବି ଏକ୍ସ, ଇଏ plus b x plus b y minus b y କଟିଯିବ, ଇଏ ହେଇଯିବ plus b c equal to 0। ତ ଏଇ ଦୁଇଟାରୁ ଆମେ କମନ୍ ନେଇଯିବା ଏକ୍ସ। ଏକ୍ସ କମନ୍ ନେଲେ ରହିଗଲା ଏ ମାଇନସ୍ ବି, ଏ ପ୍ଲସ୍ ବି ସି ଅଛି, ଡାହାଣ ପଟୁ ଗଲେ ମାଇନସ୍ ବି ସି ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ minus b c by a minus b। କିମ୍ବା ଆମେ କ'ଣ କରିବା ଏଥିରେ ନା ଉଭୟରେ ଆମେ ମାଇନସ୍ ଗୁଣିଦେବା। ତାହେଲେ ଇଏ କେତେ ହେଇଯିବ ନା ପ୍ଲସ୍ ବି ସି ହେଇଯିବ। ଇଏ ମାଇନସ୍ ମାଇନସ୍ ଗୁଣିଦେଲେ କ'ଣ ହେଇଯିବ? ବି ମାଇନସ୍ ଏ। ଇଏ ହେଇଗଲା ଆମର ଏକ୍ସର ମୂଲ୍ୟ। ଏତିକି କ୍ଲିଅର୍ ହେଇଗଲା। ଆମେ ଏବେ ଏକ୍ସର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କରିଦେବା। ଏକ୍ସର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କଲେ କ'ଣ ହେଇଯିବ ନା b c by b minus a plus y minus c equal to 0। ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ୱାଇ ଇକ୍ୱାଲ୍ ଟୁ ହେଇଯିବ c minus b c by b minus a। ତାହେଲେ ଇଏ ହେଇଗଲା ୱାଇ ଇକ୍ୱାଲ୍ ଟୁ, ଏଠି ଲସାଗୁ ପଳେଇଲା ବି ମାଇନସ୍ ଏ, ତାହେଲେ ଇଏ ହେଇଯିବ b minus a into c minus b c। ଠିକ୍ ଅଛି। ତ ଆମେ କ'ଣ କରିବା? Y equal to b c minus c a minus b c by b minus a। ତାହେଲେ ଇଏ କେତେ ହେଇଗଲା? Y equal to b c minus b c କଟିଗଲା, minus c a by b minus a। ଏତିକି ହେଇଗଲା। ତ ୟାକୁ ଆମେ ଲେଖିପାରିବା, ଉଭୟରେ ଆମେ ଲବ ଏବଂ ହରରେ ଆମେ ମାଇନସ୍ ଗୁଣିଦେବା। ତାହେଲେ କ'ଣ ହେଇଯିବ? Y equal to c a by ହେଇଯିବ ଏ ମାଇନସ୍ ବି। ଏତିକି କ୍ଲିଅର୍ ହେଇଗଲା। ଦେଖ, ଏହାପରେ ଆମେ କ'ଣ କରିବା ନା ଅତଏବ ନିର୍ଣ୍ଣୟ ସମାଧାନ। ଏ ଟିକେ ଲଙ୍ଗ ହେଇଗଲା, କାହିଁକିନା ଆମେ ଅଧିକ ବିଟ୍ କଲେ। ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା ନା b c by b minus a ଆଉ c a by a minus b। ଏତିକି ହେଇଗଲା ଆମର। ତ ଏହାକୁ ଆମେ ଟେଷ୍ଟ କରିବା। ସମୀକରଣ 1ରେ ଆମେ ଏହାର ମୂଲ୍ୟ ସ୍ଥାପନ କରିଦେବା। ସମୀକରଣ 1ରେ କେତେ ଅଛି ନା x plus b y equal to 0। ତ ଏ ଇଣ୍ଟୁ ଏକ୍ସର ମୂଲ୍ୟ ହେଉଛି b c by b minus a plus b y ହେଉଛି c a b into c a by a minus b। ଠିକ୍ ଅଛି। ତ ଆମେ ଏହାକୁ ଲେଖିପାରିବା a b c by b minus a। ତ ଏଇଠି ଦେଖ, ଉଭୟରେ ଆମେ ମାଇନସ୍ ଗୁଣି ଦେଲେ କ'ଣ ହେଇଯିବ ନା ଇଏ minus a b c by b minus a minus beta ହେଇଯିବ ମାଇନସ୍ ବି ଏ ହେଲା। ତାହେଲେ ଏଠି ଦେଖ, ଦୁଇଟା ଯାକ ଲବ ସମାନ ହେଇଗଲା, a b c minus a b c equal to 0 ହେଇଯିବ। ତାହେଲେ ଆମର ଆନ୍ସର୍ ଠିକ୍ ଅଛି। ଏତିକି ବୁଝିହେଲା? ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଛି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଡାହାଣ ପଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ଆଗାମୀ ଯାହା ଭିଡ଼ିଓ ଆମେ ଅପଲୋଡ଼ କରିବୁ ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ଅଧିକରୁ ଅଧିକ ସେୟାର କରି ସମସ୍ତ ସାଙ୍ଗମାନଙ୍କ ପାଖରେ ପହଞ୍ଚାଅ, ଯାହାଦ୍ୱାରା ସେମାନେ ଘରେ ବସିକି ନିଜର ସଲ୍ୟୁସନ୍ ପାଇପାରିବେ। ଧନ୍ୟବାଦ।